ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ରଥ ଖଳାରେ ରଥ ନିର୍ମାଣ କାମ ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ରଥ ଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଆରମ୍ଭ ହୋଇଯାଇଛି। ଆଗାମୀ ରଥଯାତ୍ରା ନିମନ୍ତେ ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିରର ଜଗନ୍ନାଥ ମନ୍ଦିରର ତିନି ଠାକୁର ରଥଯାତ୍ରା ଦିନ ଗୋଟିଏ ରଥରେ ମାଉସୀ ମା ଘରକୁ ଯାଇଥାନ୍ତି। ତେବେ ଏହି ରଥ ଦୀର୍ଘ ବର୍ଷ ହେଲା ମରାମତି ହୋଇନଥିଲା। ନୂତନ ରଥ ନିର୍ମାଣ ହୋଇ 7 ବର୍ଷ ହୋଇଥିଲା। ତେବେ ନଷ୍ଟ ହୋଇଯାଇଥିବା କିମ୍ବା ଦୁର୍ବଳ ହୋଇଯାଇଥିବା ରଥର ବିଭିନ୍ନ ଅଂଶ ଗୁଡ଼ିକୁ ନିର୍ମାଣ କରାଯାଉଛି। ବିଶେଷ କରି ରଥ ଚକ ଏବଂ ଅଖ ଗୁଡ଼ିକ ଏଠାରେ ଦୁର୍ବଳ ହୋଇଥିଲା ଏବଂ ଏହି ଦୁର୍ବଳ ଅଂଶ ଗୁଡ଼ିକୁ ବର୍ତ୍ତମାନ ମରାମତି କରାଯାଉଛି। ଏହି ମରାମତି କରିବା ସମୟରେ ଗିରିଧାରୀ ମନ୍ଦିରର ପୂଜା କମିଟି ଏବଂ ମହାରଣା, କମାର ମହାରଣା ଏବଂ ସମସ୍ତେ ଉପସ୍ଥିତ ରହି ଏହି ରଥ ନିର୍ମାଣ କାମକୁ ଜୋରସୋରରେ କରୁଥିବାର ଦେଖିବାକୁ ମିଳିଛି। ତେବେ ରଥ ନିର୍ମାଣ ଅତି ଶୀଘ୍ର ସରିବ ଏବଂ ରଥର ନୂତନ କଲର୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାପଡ଼ୁଛି। ବର୍ତ୍ତମାନ ରଥ ଚକ ଏବଂ ଅଖ କାମ ପୁନଃ ନିର୍ମାଣ କରାଯାଉଥିବାର ଦେଖିବାକୁ ମିଳିଛି। ରଥ ଚକ ଗୁଡ଼ିକରେ ଲୁହା କାମି ଗୁଡ଼ିକ ନଷ୍ଟ ହୋଇଥିଲା ଏବଂ କଳଙ୍କି ଖାଇ ରଥ ଗୁଡ଼ିକ କାଠ ନଷ୍ଟ ହୋଇଥିଲା। ତେବେ ଏହି ନଷ୍ଟ ହୋଇଥିବା, ଦୁର୍ବଳ ହୋଇଯାଇଥିବା ରଥର ବିଭିନ୍ନ ଅଂଶ ଗୁଡ଼ିକୁ ବର୍ତ୍ତମାନ ନିର୍ମାଣ କରାଯାଉଥିବା ପୂଜା କମିଟି ତରଫରୁ କୁହାଯାଇଛି। ଏହି ହେଉଛି ସେ ଦୃଶ୍ୟ। ଏଠାରେ ନୂତନ ରଥର ଚକ ଗୁଡ଼ିକ ନିର୍ମାଣ କରାଯାଉଥିବାର ଦେଖିବାକୁ ମିଳିଛି।